ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନବବାଦୀ ଚିନ୍ତାଧାରାର ଦିବ୍ୟ ସ୍ପର୍ଶରେ ପୁଲକିତ ହୋଇ ଯେଉଁ ଜାତି ଏକଦା ସମଗ୍ର ବିଶ୍ୱରେ ତାର ପ୍ରଚାର ପ୍ରସାର ପାଇଁ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲା, ସେହି ଆମେରିକୀୟମାନଙ୍କର ସ୍ୱାଭିମାନଭରା ସ୍ୱାଧୀନତା ସଂଗ୍ରାମର ଆଦର୍ଶ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଇସ୍ତଫା ପ୍ରଦାନ କରିବା ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀର ଦାୟିତ୍ୱରେ କିଏ ରହିଥିଲେ? ଉତ୍ତର ସେଲବର୍ନ। ପ୍ରଶ୍ନ 2। ଆମେରିକାର ସ୍ୱାଧୀନତା ସଂଗ୍ରାମର ସମାପ୍ତି ପରେ ଇଂଲଣ୍ଡ ଓ ଆମେରିକୀୟ ଉପନିବେଶମାନଙ୍କ ମଧ୍ୟରେ ସ୍ୱାକ୍ଷର କରାଯାଇଥିବା ଭର୍ସାଇଲ ଚୁକ୍ତିରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଉତ୍ତର ସେଲବର୍ନ। ପ୍ରଶ୍ନ 3। ଆମେରିକାର ସ୍ୱାଧୀନତା ସଂଗ୍ରାମ ପରେ ଫ୍ରାନ୍ସ ଇଂଲଣ୍ଡଠାରୁ କେଉଁ ସୁବିଧା ହାସଲ କରିଥିଲା? ଉତ୍ତର ସେନେଗାଲ, ଟବାଗୋ, ସେଣ୍ଟ ଲୁସିଆ, ଭାରତରେ ଚନ୍ଦନ ନଗର ପ୍ରଭୃତି ବାଣିଜ୍ୟ କେନ୍ଦ୍ରକୁ ହାସଲ କରିଥିଲା। ପ୍ରଶ୍ନ 4। ଆମେରିକାର ସ୍ୱାଧୀନତା ସଂଗ୍ରାମର ସମାପ୍ତି ପରେ ସ୍ପେନ୍ କେଉଁ ସୁବିଧା ହାସଲ କରିଥିଲା? ଉତ୍ତର ଇଂଲଣ୍ଡଠାରୁ ମିନରକା ଓ ଫ୍ଲୋରିଡା ହାସଲ କରିଥିଲା। ପ୍ରଶ୍ନ 5। ଦ୍ୱିସଦନୀୟ କଂଗ୍ରେସ ବ୍ୟବସ୍ଥାରେ ଆମେରିକାର ସମ୍ବିଧାନ କେଉଁମାନଙ୍କ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିଲା? ଉତ୍ତର ପରିଷଦର ସଦସ୍ୟ ଓ ପ୍ରତିନିଧିମୂଳକ ସଭାର ସଦସ୍ୟମାନଙ୍କ ଦ୍ୱାରା। ପ୍ରଶ୍ନ 6। ଆମେରିକାର ସ୍ୱାଧୀନତା ସଂଗ୍ରାମ ପରେ ପ୍ରାୟ କେତେ ସଂଖ୍ୟକ ଅନୁଗାମୀ କାନାଡ଼ାକୁ ଦେଶାନ୍ତର ହୋଇଥିଲେ? ଉତ୍ତର 60,000 ଅନୁଗାମୀ। ପ୍ରଶ୍ନ 7। ଆମେରିକାର ସ୍ୱାଧୀନତା ସଂଗ୍ରାମକୁ ପ୍ରଭାବିତ କରିଥିବା କେତେକ ଜାତୀୟ ଲେଖକଙ୍କ ନାମ ଲେଖ। ଉତ୍ତର ଆମେରିକା ଫିଲୋସଫିକାଲ ସୋସାଇଟିର ନିର୍ମାତା Benjamin Franklin, Thomas Paine, Common Sense ପତ୍ରିକାର ପ୍ରତିଷ୍ଠାତା James Otis, Samuel Adams, Patrick Rothfuss, Patrick Henry ପ୍ରଭୃତି। ପ୍ରଶ୍ନ 8। ଆମେରିକାର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଆଦର୍ଶଗୁଡ଼ିକ କ'ଣ ଥିଲା? ଉତ୍ତର ସ୍ୱାଭାବିକ ନିୟମ, ସ୍ୱାଭାବିକ ଅଧିକାର, ସରକାରୀ ମାନ୍ୟତା, ବ୍ୟକ୍ତିବାଦତା, ସମ୍ପତ୍ତିଗତ ଅଧିକାର, ସ୍ୱମାଲିକାନା ସତ୍ତ୍ୱ, ସ୍ୱ ଅବଧାରଣ, ଉଦାରବାଦତା, ସାଧାରଣତନ୍ତ୍ରବାଦ ଓ ଦୁର୍ନୀତି ପ୍ରତି ଭୟ। ପ୍ରଶ୍ନ 9, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ସମଷ୍ଟିଗତ ବିଚାରଧାରା ଓ ଆଦର୍ଶ କାହିଁକି ଏକ ନୂତନ ଯୁଗର ସୃଷ୍ଟି କରିଥିଲା? ଉତ୍ତର, କାରଣ ଏହା ଆମେରିକୀୟମାନଙ୍କ ମଧ୍ୟରେ ଆର୍ଥିକ, ସାମାଜିକ, ରାଜନୈତିକ ତଥା ବୌଦ୍ଧିକ ସଚେତନତାକୁ ବିକାଶ କରିବାରେ ସାହାଯ୍ୟ କରିଥିଲା। ଫଳତଃ ସେମାନେ ବିଶ୍ୱର ଅନ୍ୟାନ୍ୟ ସ୍ୱାଧୀନକାମୀ ରାଷ୍ଟ୍ରମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇଥିଲେ। ପ୍ରଶ୍ନ 10, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ରାଜନୈତିକ ଭିତ୍ତିଭୂମିକୁ କେଉଁ ଦାର୍ଶନିକଙ୍କର ଉଦାରବାଦୀ ଚିନ୍ତାଧାରା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ କରିଥିଲା? ଉତ୍ତର, ଜନ୍ ଲକ୍ଙ୍କର। ପ୍ରଶ୍ନ 11, କେଉଁ କେଉଁ ଦାର୍ଶନିକ ଜନ୍ ଲକ୍ଙ୍କର ଉଦାରବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ଜନ୍ ଟ୍ରେଞ୍ଚାର୍ଡ, ଥୋମାସ ଗୋର୍ଡନ ଓ ବେଞ୍ଜାମିନ୍ ହୋଡଲି। ପ୍ରଶ୍ନ 12, ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ମୂଳ ଦାର୍ଶନିକ କାହାକୁ କୁହାଯାଏ? ଉତ୍ତର, ଜନ୍ ଲକ୍ଙ୍କୁ। ପ୍ରଶ୍ନ 13, ଜନ୍ ଲକ୍ଙ୍କର କେଉଁ ଦୁଇଟି ତତ୍ତ୍ୱ ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ବୀଜ ବପନ କରିଥିଲା? ଉତ୍ତର, ସାମାଜିକ ଚୁକ୍ତିଭିତ୍ତିକ ତତ୍ତ୍ୱ ଓ ପ୍ରାକୃତିକ ଅଧିକାର। ପ୍ରଶ୍ନ 14, ଜନ୍ ଲକ୍ଙ୍କର ପ୍ରଭାବଯୁକ୍ତ ଦୁଇଟି ରାଜନୈତିକ ନିବନ୍ଧ କେବେ ପ୍ରକାଶିତ ହୋଇଥିଲା? ଉତ୍ତର, 1689ରେ। ପ୍ରଶ୍ନ 15, ଜନ୍ ଲକ୍ ମାନବର ଉତ୍ପତ୍ତି ସମ୍ପର୍କରେ କେଉଁ ମତ ବ୍ୟକ୍ତ କରିଥିଲେ? ଉତ୍ତର, "All human are created equally free and government therefore needed the consent of the governed." ପ୍ରଶ୍ନ 16, କେଉଁ ସମୟ ବେଳକୁ ଆମେରିକାର ଅଧିବାସୀମାନେ ସାମ୍ୟ ତତ୍ତ୍ୱ ସମ୍ପର୍କରେ ଧାରଣା ସ୍ପଷ୍ଟ କରିଥିଲେ? ଉତ୍ତର, ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ। ପ୍ରଶ୍ନ 17, କେଉଁ ତତ୍ତ୍ୱ ଅନୁଯାୟୀ ଆମେରିକାବାସୀ ସେମାନଙ୍କର ପ୍ରାକୃତିକ ଅଧିକାର ସମ୍ପର୍କରେ ସଚେତନ ହୋଇଥିଲେ? ଉତ୍ତର, ସାମାଜିକ ଚୁକ୍ତି ତତ୍ତ୍ୱ ଅନୁଯାୟୀ। ପ୍ରଶ୍ନ 18, ସାମାଜିକ ଚୁକ୍ତି ତତ୍ତ୍ୱ ଆମେରିକୀୟମାନଙ୍କୁ କେଉଁ ଦିଗରେ ଉତ୍ସାହିତ କରିଥିଲା? ଉତ୍ତର, ଇଂରେଜ ନେତୃମଣ୍ଡଳୀଙ୍କ ଉପରୁ ସେମାନଙ୍କର ଭରସା ତୁଟାଇ ଦେଇଥିଲା। ପ୍ରଶ୍ନ 19, ଆମେରିକାର ସମ୍ବିଧାନ ତିଆରି କରିବା ବେଳେ କେଉଁ ଆଦର୍ଶକୁ ଆମେରିକୀୟମାନେ ବାରମ୍ବାର ବ୍ୟବହାର କରିଥିଲେ? ଉତ୍ତର, ମଣ୍ଟେସ୍କ୍ୟୁଙ୍କର ସାମ୍ବିଧାନିକ ସଂସ୍କାର ତଥା କ୍ଷମତା ସନ୍ତୁଳନ ପଦ୍ଧତିକୁ। ପ୍ରଶ୍ନ 20, ଆମେରିକୀୟ ସରକାରକୁ କେଉଁ ନାମରେ ନାମିତ କରାଯାଏ ଏବଂ ଏଥିରେ କେଉଁମାନଙ୍କର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ? ଉତ୍ତର, ମିଶ୍ର ସରକାର ନାମରେ ଏବଂ ଏଥିରେ ବ୍ରିଟିଶ ସମ୍ବିଧାନ ନିର୍ମାତାମାନଙ୍କର ପ୍ରଭାବ ଅଧିକ ଅନୁଭୂତି ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।